ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରଜାନାକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନବରତ୍ନ ମିକ୍ସ ଭେଜ୍ର ରେସିପି ନେଇ ଆସିଛି। ବହୁତ ହି ଇଜି ପ୍ରୋସେସ୍ରେ କିପରି ପ୍ରସ୍ତୁତ କରିପାରିବା, ମୁଁ ସେଇ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ରେସିପିଟି। ପ୍ରଥମେ ମୁଁ ଏଠି ବିଭିନ୍ନ ପ୍ରକାରର ପରିବାକୁ କାଟିକି ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ରୁମା ଛୁଇଁକୁ ଏହିପରି ଭାବରେ କାଟିକି ନେଇଯାଇଛି। ସେହିପରି ବିନ୍ ଛୁଇଁକୁ ବି କାଟିକି ନେଇଯାଇଛି। କୋବିକୁ ବି ଛୋଟ ଛୋଟ କାଟିକି ନେଇଯାଇଛି। ଏହିପରି ଭାବରେ ଆଳୁକୁ ମୁଁ ଲମ୍ବା ଲମ୍ବା କାଟିକି ନେଇଯାଇଛି। ଆପଣ ଏଠି ବିଭିନ୍ନ ପ୍ରକାରର ପରିବା ନେଇପାରିବେ। ଆପଣ ଯେତେ କ୍ୱାଣ୍ଟିଟିର ତରକାରୀ କରିବେ, ସେଇ କ୍ୱାଣ୍ଟିଟିର ପରିବା କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ଏସବୁ ପରିବାକୁ କାଟିକି ଭଲସେ ଧୋଇ ନେବା ଆଉ ପରିବାରୁ ପାଣି ଝଡ଼ିଗଲା ପରେ ତାକୁ ଭଲସେ ଟିକେ ଫ୍ରାଏ କରିନେବା। ତାପରେ ଆମେ ତରକାରୀ ପ୍ରସ୍ତୁତ କରିବା। ମୁଁ ଏଠି ପ୍ରଥମେ କଡ଼େଇରେ 3 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି। ତେଲ ସାମାନ୍ୟ ଗରମ ହେଇ ଆସିଲେ ମୁଁ ଏଠି 1 ଟି ସ୍ପୁନ୍ ଚିନି ନେଇଯାଉଛି ଏବଂ ଚିନିକୁ କ୍ୟାରାମେଲାଇଜ୍ ହେଇକି କୁକ୍ କରିବା ପାଇଁ ଟିକେ ସମୟ ଛାଡ଼ି ଦେଉଛି। ଏହିପରି ଭାବରେ ଚିନିର କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏଇଠି ଗରମ ମସଲା ଦେଇ ଏକୁ ଫୁଟେଇ ନେଉଛି। ମୁଁ ଏଠି ଗରମ ମସଲାରେ 2ଟି ତେଜପତ୍ର, ତା ସହିତ 2 ପିସ୍ ଡାଲଚିନି, 3 4ଟି ଲବଙ୍ଗ, 2ଟି ଗୁଜୁରାତି, 2ଟି ବଡ଼ ଅଳେଇଚ ନେଇଯାଇଛି। ଆମେ ଗରମ ମସଲାକୁ ଏହିପରି ଭାବରେ ଯଦି ଫୁଟଣରେ ଫୁଟଉଛନ୍ତି, ତେବେ ତାର ବାସ୍ନା ଆମର ତରକାରୀରେ ବହୁତ ହି ଭଲ ଆସିଥାଏ। ଏବେ ମୁଁ ତା ସହିତ ଗୋଟିଏ ଚପ୍ କରିକି ରଖିଥିବା ପିଆଜକୁ ନେଇଯାଉଛି। ପିଆଜକୁ ଏବେ ଭଲସେ ମୁଁ ଏଇଠି ଭାଜି ନେଉଛି। ପିଆଜ ସାମାନ୍ୟ ନରମ ହେଇ ଆସିଲେ ମୁଁ ଏଇଠି 2ଟି କ୍ୟାପ୍ସିକମ୍କୁ ଚପ୍ କରି ରଖିଥିଲି, ତାକୁ ବି ନେଇଯାଉଛି। ଏବେ ଆମେ ଏହାକୁ ଭଲସେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା, ଯେମିତି ଆମର କ୍ୟାପ୍ସିକମ୍ ଟିକେ ସିଝି ଆସିବ। ଏଇଠି ଦେଖନ୍ତୁ, ଆମର କ୍ୟାପ୍ସିକମ୍ ଟିକେ ଭଲସେ ସିଝି ଆସିଲାଣି। ମୁଁ ଏଥିରେ ଏବେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଉଛି। ତାକୁ ବି ତା ସହିତ ଭଲସେ ମିକ୍ସ କରିନେଉଛି। ଆମର ମସଲାରେ ସବୁବେଳେ ହଳଦୀକୁ ଆମେ ପ୍ରଥମେ ତେଲରେ ଦେଇଥାଉ, ଯାହାଫଳରେ କି ଆମର କଲର୍ ବହୁତ ଭଲ ଆସିଥାଏ। ଏବେ ମୁଁ ଏଥିରେ 1.5 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ନେଇଯାଉଛି। ଏହାର କଲର୍ ବି ଆମର ତରକାରୀରେ ବହୁତ ହି ଭଲ ଆସିଥାଏ। ଏବେ ଆମେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଏପରି ଭାବରେ କୁକ୍ କରିନେବା। ଏବେ ମୁଁ ଏଥିରେ ମସଲା ପେଷ୍ଟ ଆଡ଼୍ କରିନେଉଛି। ଏ ମସଲା ପେଷ୍ଟରେ ମୁଁ 3ଟି ବଡ଼ ସାଇଜ୍ର ପିଆଜ, ତା ସହିତ 2ଟି ରସୁଣ ଆଉ 3ଟି ମିଡ଼ିୟମ୍ ସାଇଜ୍ର ଅଦାକୁ ଗ୍ରାଇଣ୍ଡ କରିଛି। ଆଉ ତା ସହିତ ମୁଁ 2 ଟି ସ୍ପୁନ୍ ଜିରା ବି ନେଇଯାଇଛି। ଏବେ ଏଇ ମସଲାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏପରି କଷି ନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ପଳାଇବ ଆଉ ସ୍ମେଲ୍ ବହୁତ ଭଲ ଆସିଯିବ। ମସଲା ମୋର ଏଇଠି ପୁରା ଶୁଖା ହେଇଯାଇଛି, ତେଣୁ ମୁଁ ଏଇଠି ସାମାନ୍ୟ ଟିକେ ପାଣି ଆଡ଼୍ କରିକି ଭଲସେ ତା ସହିତ ମିକ୍ସ କରିନେଉଛି। ଏବେ ତାକୁ ଭଲସେ ଏହିପରି ଭାବରେ ଆମେ 5-10 ମିନିଟ୍ କୁକ୍ କରିନେବା। ସେଇ ଟାଇମ୍ ଭିତରେ ହିଁ ମୁଁ ଏଥିରେ ଲୁଣ ଆଡ଼୍ କରିନେଉଛି। ମୁଁ ଏଇଠି 2 ଟି ସ୍ପୁନ୍ ଲୁଣ ଦେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଇଠି ଅଧିକ କ୍ୱାଣ୍ଟିଟିର ପରିବା ନେବି, ତେଣୁ ମୁଁ ଟିକେ ଅଧିକ ଲୁଣ ଦେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ପରିବା ନେବେ, ସେଇ ଅନୁସାରେ ହିଁ ଲୁଣକୁ ଟେଷ୍ଟ ଅନୁସାରେ ନେବେ। ଏବେ ମୁଁ କ୍ରସ୍ କରିକି ଯେଉଁ ମେଥି ପତ୍ର ରଖିଥିଲି, ତାକୁ ବି ଏଥିରେ ନେଇଯାଉଛି। ମେଥି ପତ୍ରକୁ ସବୁବେଳେ ମୁଁ ମସଲାରେ ହିଁ ଆଡ଼୍ କରିଥାଏ, ଯାହାଫଳରେ କି ତା'ର ଟେଷ୍ଟ ବହୁତ ଭଲ ଆସିଥାଏ, ସ୍ମେଲ୍ ବି ବହୁତ ହି ଭଲ ଆସିଥାଏ। ଏବେ ଦେଖନ୍ତୁ, ମସଲା ଆମର ଏଠି ପୁରା ଭଲସେ କଷି ହେଇଗଲାଣି ଆଉ ତାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି, ତାର ସ୍ମେଲ୍ ବି ପୁରା କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ମୁଁ ଏଠି 3ଟି ଟମାଟୋକୁ ଚପ୍ କରି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ମୁଁ ମସଲା ପକାଇ ସାରିଲା ପରେ ହିଁ ଏଠି ଟମାଟୋକୁ ଆଡ଼୍ କରିଛି। ତାର ଆମର ତରକାରୀରେ ପୁରା ମ୍ୟାସ୍ କରିବାନି, ତାର ପିସ୍ ପିସ୍ ହିଁ ତରକାରୀରେ ଆସିଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମର ମସଲା ପୁରା ଏଥିରେ କଷି ହେଇଗଲା ପରେ ମୁଁ ଗୋଟେ କପ୍ ପୋସ୍ତ ପେଶିକି ରଖିଥିଲି, ତାକୁ ନେଇଯାଉଛି। ଆଉ ତା ସହିତ ଗୋଟେ କପ୍ କାଜୁକୁ ବି ପେଷ୍ଟ କରିକି ରଖିଥିଲି, ତାକୁ ବି ନେଇଯାଉଛି। ଏବେ କାଜୁ ଆଉ ପୋସ୍ତର ଏଇ ପେଷ୍ଟକୁ ଆମେ ମସଲା ସହିତ ଭଲସେ ମିକ୍ସ କରିନେବା ଏବଂ ଏହାକୁ ଆମେ ଭଲସେ ଫୁଟିବା ପାଇଁ ଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ଏଠି ଗ୍ରେଭି ଫୁଟିବାକୁ ଷ୍ଟାର୍ଟ କଲାଣି। ଯେତେବେଳେ ଆମର ଏଠି ଗ୍ରେଭି ଫୁଟିବାକୁ ଷ୍ଟାର୍ଟ କରିବ, ସେତେବେଳେ ମୁଁ ଏଠି ବଟରକୁ ଆଡ଼୍ କରିନେଉଛି ଆଉ ବଟରକୁ ମେଲ୍ଟ ହେବା ପାଇଁ ଦେଇଦେଉଛି। ବଟରର ଟେଷ୍ଟ ଆମର ଏ ନବରତ୍ନ ମିକ୍ସ ଭେଜ୍ରେ ବହୁତ ହି ଭଲ ଆସିଥାଏ, ବହୁତ ହି କ୍ରିମି ଆସିଥାଏ। ଏବେ ଦେଖନ୍ତୁ, ବଟର ଆମର ଭଲସେ ମେଲ୍ଟ ହେଇଗଲା ପରେ ତା ଟେକ୍ସଚର୍ କେତେ ଭଲ ଆସିଯାଇଛି, କେତେ କ୍ରିମି ହେଇଯାଇଛି ତା ଟେକ୍ସଚର୍। ଏବେ ମୁଁ ଏଥିରେ 2 ଟି ସ୍ପୁନ୍ ମିଟ୍ ମସଲା ଆଡ଼୍ କରିନେଉଛି ଆଉ ତା ସହିତ ହିଁ 2 ଟି ସ୍ପୁନ୍ କରି ପାଉଡ଼ର ବି ଆଡ଼୍ କରିନେଉଛି। ମସଲା ଭଲସେ କଷି ସାରିଲା ପରେ ହିଁ ଆମେ ଏଇ ପାଉଡ଼ର ମସଲାକୁ ସେଥିରେ ଆଡ଼୍ କରିନେବା, ଯାହାଫଳରେ କି ତା'ର ସ୍ମେଲ୍ ସେଥିରେ ଭଲ ରହିବ। ଏବେ ମୁଁ ଏଠି 2 ଟି ସ୍ପୁନ୍ ଗରମ ମସଲା ବି ଆଡ଼୍ କରିନେଉଛି। ଏଠି ମୁଁ ହୋମ୍ ମେଡ଼୍ ଗରମ ମସଲା ନେଇଛି, ଆପଣ ଚାହିଁଲେ ମାର୍କେଟରୁ ବି ଇଜିଲି ପାଇପାରିବେ। ଏବେ ଆମେ ଭଲସେ ଏଇ ଗ୍ରେଭିକୁ ଫୁଟିବାକୁ ଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମର ଗ୍ରେଭି ଏଠି ପୁରା ଭଲସେ ପ୍ରସ୍ତୁତ ହୋଇଯାଇଛି। ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ସବୁ ପରିବାକୁ ଆମେ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ପରିବାକୁ ଫ୍ରାଏ କରିନେଇଛି ଆଉ ତାକୁ ସେଠି ଆଡ଼୍ କରିନେଉଛି।
ପନିରକୁ ଟିକେ ସୋତେ କରିକି ରଖିଥିଲି, ତାକୁ ବି ଆଡ଼୍ କରିନେଉଛି। ଏବେ ଆମେ ଗ୍ରେଭି ସହିତ ପରିବାକୁ ଭଲସେ ମିକ୍ସ କରିନେବା। ଏବେ ମୁଁ ଏଥିରେ 2 କପ୍ ପାଣି ଆଡ଼୍ କରିବି। ପାଣି ମୁଁ ସେଇ ପୋସ୍ତ ଜାଗାରେ ହିଁ ନେଇଯାଇଛି। ଆଉ ତା ସହିତ ଭଲସେ ଆମେ ମସଲା ସହିତ ଏବେ ପରିବାକୁ ଏହିପରି ମିକ୍ସ କରିନେବା। ଆଉ ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କୁକ୍ ହେବା ପାଇଁ ଦେବା। ମୁଁ ଏଠି ଫାଷ୍ଟରୁ ହିଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ନେଉଛି, କାରଣ ଆମର ଯେତେବେଳେ ପୋସ୍ତ ଆଉ କାଜୁ ପଡ଼ିଛି, ତାହା ତାପରେ ଶୁଖା ଶୁଖା ହେଇଯିବ, ପାଣିକୁ ପୁରା ସୋକ୍ କରିନେବ। ମୁଁ ଏଠି ଫାଷ୍ଟରୁ ହିଁ ଟିକେ ଅଧିକ ପାଣି ଦେଇକି ଆମର ଗ୍ରେଭିକୁ ଟିକେ ଲିକ୍ୱିଡ଼ ରଖିଛି, କାରଣ ଯେହେତୁ ମୁଁ ଆମର ଏଠି ପୋସ୍ତ ଆଉ କାଜୁର ପେଷ୍ଟ ପଡ଼ିଛି, ଏହା ଆମର ଝୋଳକୁ ପୁରା ସୋକ୍ କରିନେବ। ତେଣୁ ଏଇଠି ମୁଁ ଟିକେ ଝୋଳ ରଖିକି ହିଁ ୟାକୁ ମୁଁ ଗ୍ୟାସ୍ ଅଫ୍ କରିନେବି। 10-15 ମିନିଟ୍ ପରେ ଆମର ଏଇଟା ପୁରା ଥଣ୍ଡା ହେଇଗଲା ପରେ ଇଏ ପୁରା ଝୋଳକୁ ସୋକ୍ କରିନେଇଥିବ। ଆଉ କେତେ ଇଜି ପ୍ରୋସେସ୍ରେ ଆମର ଏଇଠି ପ୍ରସ୍ତୁତ ହେଇଗଲା ଏଇ ନବରତ୍ନ ମିକ୍ସ ଭେଜ୍ର ରେସିପି। ଏବେ ଦେଖନ୍ତୁ, 10-15 ମିନିଟ୍ ପରେ ମୁଁ ଏହାକୁ ସର୍ଭ କରୁଛି। ଏହା ପୁରା ଶୁଖା ଶୁଖା ହେଇଯାଇଛି। ନିଶ୍ଚୟ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ମତାମତ ଜଣାଇବାକୁ ଜମା ବି ଭୁଲିବେନି।